ଦେଓଗଡ ବିଧାୟକ ସୁବାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ନାଁରେ ଏତଲା। ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ଦ୍ୱାରା ଟାଉନ ହଲ୍ ସମ୍ମୁଖରେ ନିର୍ମାଣ ସରିଥିବା ପାଚେରୀକୁ ବିଧାୟକଙ୍କ ଉପସ୍ଥିତିରେ ଭଙ୍ଗାଯିବା ଅଭିଯୋଗରେ ଦିଆଯାଇଛି ଥାନାରେ ଏତଲା। ପୌର ପରିଷଦ ଓ ଏସ୍ଏଚ୍ଜି ପକ୍ଷରୁ ଏତଲା ଦିଆଯାଇଛି। ମୁକ୍ତା ଯୋଜନାରେ ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ଦ୍ୱାରା ଟାଉନ ହଲ୍ ସମ୍ମୁଖ ପାଚେରୀ ନିର୍ମାଣ କରାଯାଇଥିଲା। ଏଥିପାଇଁ ପୌର ପରିଷଦ ପକ୍ଷରୁ ହରିଓମ ଏସ୍ଏଚ୍ଜିକୁ 14,65,000 ଟଙ୍କାର କାର୍ଯ୍ୟାଦେଶ ମିଳିଥିଲା। ଦଳୀୟ କର୍ମୀଙ୍କୁ ଠିକା କାମ ନ ମିଳିବାରୁ ପ୍ରତିଶୋଧ ପରାୟଣ ବିଧାୟକ ହୋଇ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ଏପଟେ ବିଜେପି ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ ଦେବୀ ବିଧାୟକଙ୍କ ଦାଦାଗିରିକୁ ନିନ୍ଦା କରିବା ସହ ବିଧାୟକ ସୁବାଷ ଚନ୍ଦ୍ର ପାଣିଗ୍ରାହୀ ଜିଲ୍ଲାର ବିକାଶରେ ବାଧକ ସାଜିଥିବା କହିଛନ୍ତି। ଏନେଇ ବିଧାୟକ ସୁବାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଦେବଗଡ଼ରୁ ବିବେକାନନ୍ଦ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।